କରୁଛୁ ଗୋଟେ ଲିଟରେଚର କନକ୍ଲେଭ। ଏଇଟା ତାର ତୃତୀୟ ଅଧ୍ୟାୟ। 2 ବର୍ଷ ପୂର୍ବରୁ ଆମେ କରିଥିଲୁ, କିନ୍ତୁ ଗୋଟେ ଭଲ କଥା ଆଜି ଆମେ ଷ୍ଟାର୍ଟ କରୁଛୁ ଡିଏଭି ଚନ୍ଦ୍ରଶେଖରପୁର ଟକ୍ସ। ତ ସେଇଟା ଡିଏଭି ସହିତ ଯେଉଁମାନେ ଆସୋସିଏଟେଡ୍, ମେ ବି ଆମର ଷ୍ଟାଫ୍, ଡିଗ୍ନିଟରିଜ୍ କିମ୍ବା ଷ୍ଟୁଡେଣ୍ଟ ଆଲୁମିନାଇ, ସେମାନେ କଥା କହିବେ। ଆଉ ଆଜି ପ୍ରଥମ ଥର ପାଇଁ ଆମ ରିଜନାଲ୍ ଡାଇରେକ୍ଟର, ଯିଏକି ଫର୍ମର ପ୍ରିନ୍ସିପାଲ୍ ଥିଲେ ଡିଏଭି ଚନ୍ଦ୍ରଶେଖରପୁରର, ସେ ଟକ୍ଟାକୁ ଆଜି ଦେବେ। ଆଜି ସେଟା ଫର୍ଷ୍ଟ ଟକ୍ ହେବ ଆମର, ସେଟା ସେକେଣ୍ଡ ଫେଜ୍। ଏ ଲିଟରେଚର କନକ୍ଲେଭରେ ଆମେ ଚାରୋଟି ଭାଷାକୁ ନେଇକରି କରିଛୁ: ଇଂଲିଶ, ସାଂସ୍କ୍ରିଟ, ଓଡ଼ିଆ ଆଉ ହିନ୍ଦୀ। ଚାରୋଟିକୁ ଆମେ ଇନଭାଇଟ୍ କରିଛୁ ତିନି ଜଣଙ୍କୁ। ସେମାନେ ତାଙ୍କ ନିଜର ଅନୁଭୂତି ଆଉ ସାହିତ୍ୟ ବିଷୟ ମହତ୍ତ୍ୱ କ'ଣ ନିଜ ଜୀବନ ବିଷୟରେ, ସେଇଟାକୁ ସେମାନେ ଆଜି ଦେବେ।
ଆଚ୍ଛା, ଯେମିତି ଦାସ ବେନୁର ଆସିଛନ୍ତି, ଆଲୋଚନା ଚକ୍ର ଚାଲିବ, ଏଥିରେ ପିଲାମାନଙ୍କର ଯେଉଁ ଭୌତିକ ବିକାଶର କେତେ ସହାୟକ ହେଇପାରିବ?
ପିଲାମାନେ ତ ନିଶ୍ଚିତ ଭାବେ ଶିଖିବେ। ସେମାନେ ଆମେ ବହୁତ କଥା ଶିଖୁ ଅନ୍ୟମାନଙ୍କୁ ଶୁଣିକି କିମ୍ବା ପଢ଼ିକି। ପଢ଼ିବାଟା ତ ପିଲାମାନେ ନିଜେ ନିଜେ ପଢ଼ୁଥିବେ, କିନ୍ତୁ ଶୁଣିବାର ବହୁତ କମ୍ ମୌକା ପାଆନ୍ତି। ଏମାନଙ୍କୁ ବି ମିଶିବାଟା ବି ବହୁତ କଷ୍ଟକର ପାଠ। ସ୍କୁଲ ଏଇ ଉଦ୍ୟମ କରିଛି ଏଇମାନଙ୍କୁ ଆଣିକିରି ପିଲାଙ୍କ ସାମ୍ନାରେ ରଖିବା ଆଉ ସେମାନଙ୍କ ମୁହଁରୁ ନିଜେ ଦେଖି ଶୁଣିବେ ସାହିତ୍ୟ ବିଷୟର ଇମ୍ପୋର୍ଟାନ୍ସ ଆଉ ବ୍ୟୁଟି ଅଫ୍ ଲିଟରେଚର। ସେଇଟା ହେଉଛି ମହତ୍ତ୍ୱ। ଧନ୍ୟବାଦ, thank you.
ନମସ୍କାର, ମୋ ନାଁ ହେଉଛି ରିଶା ମିଶ୍ର। ଆଜି ଲିଟରେଚର କନକ୍ଲେଭରେ ବହୁତ ହି ଭଲ ଲାଗୁଛି। ବହୁତ ହି ବିଶିଷ୍ଟ ସବୁ ଗେଷ୍ଟ ମାନେ ଆସିଛନ୍ତି ଆଉ ବହୁତ ଭଲ ଭଲ ଟପିକ୍ସ ଉପରେ ସେମାନେ ନିଜର ଭ୍ୟୁଜ୍ ଦେଇଛନ୍ତି। ଶୁଣିକି ବହୁତ ଭଲ ଲାଗୁଛି। ଏଇଟା ମାତ୍ର ପ୍ରଥମ ଫେଜ୍ଟା, ୟା ପରେ ଆଉ ଗୋଟେ ଫେଜ୍ ବି ହେବ 2ଟା ପରଠୁ। ନିହାତି ଭଲ ଭାବରେ ଆମେ ବୁଝୁଛୁ। ଏତିକି ମୁଁ ବୁଝିପାରିଲି କି ସାହିତ୍ୟ ଗୋଟେ ସଙ୍ଗୀତ ଭଳିଆ ଆଉ ତାର ତାଳ ଲୟ ଆଜି ସବୁ ଯାହା ଆମ ଗେଷ୍ଟ ମାନେ କହୁଛନ୍ତି, ତା ଦ୍ୱାରା ବୁଝିକି ନିହାତି ବହୁତ ପ୍ରସନ୍ନ ଲାଗୁଛି। ମନଟାକୁ ବହୁତ ପ୍ରଫୁଲ୍ଲିତ କରିଛନ୍ତି ଗେଷ୍ଟ ମାନେ। ବହୁତ କିଛି ଶିଖିବାକୁ ମିଳୁଛି ଆଉ ଆଶା କରୁଛୁ କି ଏମିତି କନକ୍ଲେଭ ସବୁ ବର୍ଷ ହଉ, ତାହେଲେ ଆମେ ପିଲାମାନେ ସବୁବେଳେ କିଛି ନା କିଛି ନୂଆ ଶିଖିପାରିବୁ।
ନମସ୍କାର, ମୁଁ ଶୁଭଙ୍କର ଦାସ। ମୁଁ ଡିଏଭି ଚନ୍ଦ୍ରଶେଖରପୁରର ଗୋଟେ ଛାତ୍ର। ଆଜି ଯେଉଁ ଏଠି ଲିଟରେଚର କନକ୍ଲେଭ୍ ଅଛି, ସେଥିପାଇଁ ମୁଁ ଆଉ ଆମ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ବହୁତ ଉତ୍ସାହିତ ଅଛୁ। ଆଉ ଯାହା ବି ହେଉଛି, ଯେଉଁ ବି ଗେଷ୍ଟ ଆସିଛନ୍ତି, ସେମାନେ ଆମକୁ କହିଲେ କି ଆମେ ତାଙ୍କ ଏଜ୍କୁ ପହଞ୍ଚିନୁ, ବଟ୍ ସେମାନେ ଆମ ଏଜ୍ ଦେଇକି ଯାଇଛନ୍ତି। ତ ସେମାନେ ଆମ ଏଜ୍କୁ ନେଇକି ଲିଟରେଚର, ସାହିତ୍ୟ ଯାହା ବି ଇନକ୍ଲୁଡ଼ କରିକି କହୁଛନ୍ତି, ସେଇଟା ଆମକୁ ବହୁତ ଉତ୍ସାହିତ କରୁଛି ଆଉ ପ୍ରେରଣା ବି ଦେଉଛି। ସେଥିପାଇଁ ଆମେ ବହୁତ ଉତ୍ସାହିତ ହେଉଛୁ ଆଉ ଆମ ସ୍କୁଲରେ ଏଇଟା ହେଉଛି, ତ ସେଥିପାଇଁ ମୁଁ ବି ବହୁତ ଗର୍ବିତ ଅନୁଭବ କରୁଛି।